ଇପିଏଫ ପେନସନର୍ସ ସଂଘ ପକ୍ଷରୁ ଧାରଣା ଓ ସ୍ମାରକୀ ପତ୍ର ପ୍ରଦାନ। ଓଡ଼ିଶା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଆସୋସିଏସନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଦର୍ଶନ କାର୍ଯ୍ୟକ୍ରମ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଭାଗ୍ୟଧର ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତ ଓଡ଼ିଶା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ପେନସନର ଆସୋସିଏସନ ଦ୍ୱାରା କଟକ ଆରମ୍ଭ କରାଯାଇଥିଲା ଏବଂ ପରେ ଗ୍ରାମାଞ୍ଚଳ ଡିସିପି କାର୍ଯ୍ୟାଳୟ ଗଦା ତରଫରୁ ସେମାନଙ୍କୁ ସର୍ବନିମ୍ନ ପେନ୍ସନ୍ ମାଗିଥିଲେ। 9,000 ଟଙ୍କା ବଦଳରେ ସମୟ ସମୟରେ ପ୍ରିୟତା ରିଲିଫ ସହିତ 7,000ରୁ 8,000 ଟଙ୍କାରୁ ସର୍ବାଧିକ ସରକାରୀ ପିଏସ୍ୟୁ ଅଧୀନରେ 30ରୁ 35 ବର୍ଷ ସେବା ପ୍ରଦାନ କରିବା ପରେ ସେମାନଙ୍କୁ ପ୍ରତି ମାସରେ 3,500 ପ୍ରଦାନ କରାଯାଏ। କୋଶିଆରୀ କମିଟି ସୁପାରିଶ ଅନୁଯାୟୀ 1/9/2014ରୁ କାର୍ଯ୍ୟକାରୀ ହେବାକୁ ଥିବା 2014ରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ମଧ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ସେମାନଙ୍କୁ ସର୍ବନିମ୍ନ ପେନ୍ସନ୍ ଏବଂ ସେବାରୁ ଅବସର ନେବା ବେଳେ 50% ଦରମା ଦିଆଯିବା ଉଚିତ। 2018 ଠାରୁ ସେମାନେ ସଂଘର୍ଷ କରୁଛନ୍ତି। ସମସ୍ତ ଫର୍ମରେ ସେମାନଙ୍କର ଆବେଦନ, ନିବେଦନ, ସ୍ମାରକପତ୍ର ସରକାରଙ୍କୁ ଦାଖଲ କରିଛନ୍ତି, କିନ୍ତୁ କୌଣସି ଫଳାଫଳ ନାହିଁ। ପେନ୍ସନ୍ ବ୍ୟବସ୍ଥାରେ ଏହା ଅତ୍ୟଧିକ ଭେଦଭାବ ଏବଂ ବୈମାତୃକ ମନୋଭାବ ପୋଷଣ କରାଯାଉଛି। ଏଣୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦାବି କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ମାସକୁ 9,000 ଟଙ୍କା, ଜୀବନର ଅପରାହ୍ନରେ ବିଏସ୍କେୱାଇ କାର୍ଡ ସୁବିଧା କରାଇବା ପ୍ରଭୃତି ଦାବି ରହିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଅମରେନ୍ଦୁ ମହାନ୍ତି, ବିନୋଦ ବେହେରା, ଆର୍ଏନ୍ ମଲ୍ଲିକ, ଆର୍ଏନ୍ ଧଳ, ବିଷ୍ଣୁ ଆଚାର୍ଯ୍ୟ, ଭାଗ୍ୟଧର ବ୍ରହ୍ମା ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା କରିଥିଲେ।
ମୁଁ ହେଲେ ରବୀନ୍ଦ୍ରନାଥ ଧଳ, କେନ୍ଦ୍ର ସରକାରୀ କର୍ମଚାରୀ ଓଡ଼ିଶା ରାଜ୍ୟ ଶାଖାର ସଭାପତି, All India Postal and RMS Pensions ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ, ଏନ୍ସିସିପିଏର ଓଡ଼ିଶା ଶାଖାର convener, Odisha Coordination Committee of Pensions ଆସୋସିଏସନର ଓଡ଼ିଶା ଶାଖାର ମଧ୍ୟ କନଭେନର। ଦାବି ହେଉଛି ଇପିଏଫ୍ 95 ବାଲାଙ୍କର ସେମାନଙ୍କ ଯେଉଁ ଦାବି, ସେ ଦାବିଟା ହେଉଛି ଯଥାର୍ଥ ଦାବି। ସେମାନେ 30-40 ବର୍ଷ ଚାକିରି କଲା ପରେ ଇପିଏଫ୍ 95 ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 60, 70, 80 ହଜାର ଟଙ୍କା ଦରମା ପାଇଛନ୍ତି ରିଟାୟାର୍ଡ଼ ବେଳେ, କିନ୍ତୁ ତାଙ୍କର ପେନ୍ସନ୍ ନାହିଁ ଏପର୍ଯ୍ୟନ୍ତ। ସାରା ଭାରତବର୍ଷରେ ତାଙ୍କ ସଂଖ୍ୟା ହେଉଛି 76ରୁ 78 ଲକ୍ଷ। ଆମ ଓଡ଼ିଶାରେ ସେମାନେ ଅଛନ୍ତି 2,70,000ରୁ ବେଶୀ, କିନ୍ତୁ ସେମାନଙ୍କ ଦରମା କାଲି ମୁଁ ଶୁଣୁଥିଲି, ସେମାନେ ମାତ୍ର ପାଉଛନ୍ତି 500ରୁ ବେଶୀ, 862 ଟଙ୍କା। କାଲି ବାଲେଶ୍ୱରରେ କହୁଥାନ୍ତି, ଜଗତସିଂହପୁରରେ କହୁଥାନ୍ତି, ମାତ୍ର ମାସିକ ପେନ୍ସନ୍ ତାଙ୍କର 862 ଟଙ୍କା। ଏଥିରେ ସେମାନେ ଚଳିବେ କେମିତି? ସର୍ବନିମ୍ନ ହେଉଛି 500, ସର୍ବାଧିକ ହେଉଛି 3000। ଏମାନେ ଯେଉଁ କହୁଛନ୍ତି ବଡ଼ ବଡ଼ ଏମ୍ପ୍ଲୟି ମାନେ 14,000, ସୁପ୍ରିମକୋର୍ଟ ଅର୍ଡ଼ର ପରେ ସେମାନଙ୍କୁ ମ୍ୟାକ୍ସିମମ୍ ଦିଆ ହେଇନାହିଁ। ମ୍ୟାକ୍ସିମମ୍ଟା ହେଉଛି 3000ରୁ 3500 ଭିତରେ, ସର୍ବନିମ୍ନ ହେଉଛି 500 ଟଙ୍କା ଏବଂ ଓଡ଼ିଶାରେ ସେମାନେ ପାଉଛନ୍ତି 800 ଟଙ୍କାରୁ 1000 ଟଙ୍କା ଭିତରେ। ସେମାନେ ଚଳିବେ କେମିତି? ତେଣୁ ଭାରତବର୍ଷର ଯେଉଁ ପେନ୍ସନ୍ ସିଷ୍ଟମ୍, ଇଏ କାହାର ଦୟା ଦାନ ଦକ୍ଷିଣା ନୁହଁ। ଡିଏସ୍ ନାକ୍ରା 1982 17 ଡିସେମ୍ବରରେ ସୁପ୍ରିମକୋର୍ଟର ଫାଇଭ୍ ବେଞ୍ଚ ଜଷ୍ଟିସର ଗୋଟେ କନଷ୍ଟିଟ୍ୟୁସନ ବେଞ୍ଚରେ ଜବାବ ଦେଇଥିଲେ। 1000 ଟଙ୍କା ଏବେ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏଇଟା ବର୍ତ୍ତମାନ ଆହୁରି ବହୁତ ବଢ଼ିଯିବ।
କଟକ ଜିଲ୍ଲା ଇପିଏଫ ପେନସନର୍ସ ଆସୋସିଏସନ୍।
କ'ଣ କହିବେ, କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ମାତ୍ର ତିନୋଟି। ସେ ତିନୋଟି ଦାବି ଆମର ଆଜି ନୁହେଁ, ଆମେ ଦୀର୍ଘ ଦିନ ଧରିକି ଦାବି ଉପସ୍ଥାପନ କରୁଛୁ। ପ୍ରଥମ ଦାବି ହେଉଛି ଯେ ଆମକୁ ସର୍ବନିମ୍ନ ପେନ୍ସନ୍ ଯେମିତି କେନ୍ଦ୍ର ସରକାର ପାଉଛି ଏବଂ ରାଜ୍ୟ ସରକାର ଦେଉଛନ୍ତି, ସେମିତି ଆମର ଶ୍ରମିକ କର୍ମଚାରୀମାନଙ୍କୁ ଅର୍ଦ୍ଧ ସରକାରୀ, ବେସରକାରୀ ଏବଂ ଖଣି ଖାଦାନରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ 9,000 ଟଙ୍କା ପେନ୍ସନ୍ ଦିଆଯାଉ। ସେମାନେ ମଧ୍ୟ ଦେଶ ପାଇଁ କାମ କରିଛନ୍ତି, 30-40 ବର୍ଷ କଷ୍ଟଲବ୍ଧ କାର୍ଯ୍ୟ କରିକି ସେମାନେ ଅବସର ନେଇ ଘରେ ଅଛନ୍ତି ଏବଂ ତା ଭିତରୁ କେତେଜଣ ମୃତ୍ୟୁବରଣ କଲେଣି ଅପେକ୍ଷା କରି କରି। ଏବଂ ତାକୁ ସରକାର ଆଉ ଟାଲଟୁଲ ନୀତି ଗ୍ରହଣ କରନ୍ତୁ ନାହିଁ, ଅବିଳମ୍ବେ 9,000 ଟଙ୍କା ପେନ୍ସନ୍ ୱିଥ୍ ମହଙ୍ଗା ଭତ୍ତା ଦିଅ। ଏକ ଦୁଇରେ ହେଉଛି ଯେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଏଇଟା ଯୋଗାଇ ଦିଆଯାଉ, ଯେମିତି ଅତୀତରେ ଯେଉଁ ସରକାରମାନେ ସବୁ ଦେଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଭିନ୍ନ ଯୋଜନା, ସେଇଭଳି ଭାବରେ ଆମର ଯେଉଁ ଶ୍ରମିକ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନିଃଶୁଳ୍କ ସରକାରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଦାବି ରଖିଲୁ। ଯଦି ଆମକୁ ଏ ଦାବି ପୂରଣ ନ ହୁଏ, ଆମେ ବର୍ଷ ସାରା ତାଙ୍କୁ ଶୋଇଦେବୁ ନାହିଁ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବୁ।
ପେନ୍ସନ୍ ଆସୋସିଏସନର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ରହିଛି, ଏଇଟା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ନଭେମ୍ବର 16 ତାରିଖ ଦିନ ଆମେ ପ୍ରତିବାଦ ଦିବସ ପାଳନ କରୁଛୁ ଏବଂ ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାରେ ଏ ଦିବସ ପାଳନ ହେଉଛି। ପ୍ରତିବର୍ଷ ଆମେ ପାଳନ କରୁଛୁ। ଯେହେତୁ ଏଇଟା ଲୋକାଲ ହଲିଡେ ଥିଲା କଟକରେ, ସେଥିପାଇଁ ଆମେ 16 ବଦଳରେ ଏଠି 18ରେ କରାଯାଇଛି। ଏ ପ୍ରତିବାଦ ଦିବସ ପାଳନ କରିବାର ଆମର ଉଦ୍ଦେଶ୍ୟ ହେଲା ଯେ ଆମର 16/11/1995ରେ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ କର୍ମଚାରୀମାନେ ରିଟାୟାର୍ଡ଼ କଲେ, ତାଙ୍କ ପାଇଁ ଗୋଟେ ପେନ୍ସନ୍ ଯୋଜନା ଲାଗୁ ହେଲା। ପେନ୍ସନ୍ ଯୋଜନା ହେଉଛି ଗୋଟେ ସାମାଜିକ ସୁରକ୍ଷା ଯୋଜନା। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନାଟି ଲାଗୁ କଲେ, ତାକୁ ଓଡ଼ିଶାର 80 ଲକ୍ଷ ପରିବାର, ଓଡ଼ିଶାର 2 20 ଲକ୍ଷ, 2,20,000 ଏବଂ ସାରା ଭାରତବର୍ଷର 80 ଲକ୍ଷ ପେନ୍ସନ୍ଭୋଗୀ ପରିବାରକୁ ଭଣ୍ଡେଇ ଚାଲିଛନ୍ତି। 1000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦେଇଛନ୍ତି 2014 ମସିହାରୁ ଏବଂ ସେ 1000 ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳୁନାହିଁ। 80 ଲକ୍ଷ ପେନ୍ସନ୍ଭୋଗୀଙ୍କ ମଧ୍ୟରୁ 37 ଲକ୍ଷ ପେନ୍ସନ୍ଭୋଗୀ 1000 ଟଙ୍କା ତଳକୁ ପେନ୍ସନ୍ ପାଉଛନ୍ତି। 1000ରୁ 2000 ଟଙ୍କା ଭିତରେ 21 ଲକ୍ଷ ପେନ୍ସନ୍ଭୋଗୀ ପାଉଛନ୍ତି। ଯଦି ଆମେ ଆଭରେଜ୍ ପେନ୍ସନ୍ ଦେଖିବା, ତାହେଲେ 1500 ଟଙ୍କା ପେନ୍ସନ୍ ମିଳୁଛି ଏବଂ ସେଇଟା ଆମରି ପଇସାରୁ ଆମକୁ ଦେବା ପାଇଁ, ଆମ ଦାବି ପୂରଣ କରିବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।